ଶ୍ରୀମନ୍ଦିରକୁ ଉଜ୍ଜଳ ଆଲୋକରେ ଆଲୋକିତ କରିବା ପାଇଁ ବ୍ୟବସ୍ଥା ହୋଇଥିବା ଉଚ୍ଚମାନର ଲାଇଟକୁ ହଠାତ୍ ପ୍ରଶାସନକୁ ସୂଚନା ଦିଆ ନଯାଇ ଖୋଲି ଦିଆଯିବା ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇଛି। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ପୁରୀ ପୋଲିସ ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି। ଏସ୍ପି କହିଛନ୍ତି, ଏନେଇ ତଦନ୍ତ ଚାଲିଛି। କେଉଁ ପରିସ୍ଥିତିରେ ପ୍ରଶାସନକୁ ବିନା ସୂଚନା ଦେଇ ଲାଇଟ୍ ଖୋଲି ଦିଆଗଲା, ସେ ନେଇ ତଦନ୍ତ ଚାଲିଛି। ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣାରେ ଚାରିଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଲାଇଟ୍ ଲଗାଇବା ପାଇଁ ଦାୟିତ୍ୱ ନେଇଥିବା ସଂସ୍ଥାର ଚାରିଜଣ କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଘଟଣାର ସ୍ଥିତି ଅନୁଧ୍ୟାନ ପାଇଁ ସେ ପୁରୀ ଆସି ତଦାରଖ କରିଛନ୍ତି। ତେବେ ସେ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବା ପରେ ଲାଇଟ୍ ଲଗାଇବା ନେଇ ପଦକ୍ଷେପ ନିଆଯାଇଛି। ତେବେ ଆଜି ସନ୍ଧ୍ୟା 9ଟା ସୁଦ୍ଧା ଲାଇଟ୍ ଲଗାଇବା କାର୍ଯ୍ୟ ଶେଷ ହେବ ବୋଲି ଆମିକସ୍ କ୍ୟୁରି କହିଛନ୍ତି। ତେବେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ ଏନ୍କେ ମହାନ୍ତି। ସେ କହିଥିଲେ, ଶ୍ରୀମନ୍ଦିରର ସବୁ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଠିକ୍ରେ ଚାଲିଛି। ସେହିପରି ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଆଗାମୀ ଦିନରେ ଏହା ଭକ୍ତଙ୍କ ପାଇଁ ଖୋଲିବ ବୋଲି ଆମିକସ୍ କ୍ୟୁରି କହିଛନ୍ତି।
ଗତକାଲି ଯେ ରାତିରେ ଲାଇଟ୍ଟା କାଟି ଦିଆହେଇଛି, ତେଣୁ ମୁଁ ରାତିରେ ଶୁଣିଲି, ରାତିରେ ଆଉ ଡିଷ୍ଟର୍ବ କଲିନି। ସକାଳେ ଚିଫ୍ ସେକ୍ରେଟାରୀଙ୍କୁ ଫୋନ୍ କଲି ଏବଂ ଆପଣଙ୍କର ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କୁ ଫୋନ୍ କଲି। ଚିଫ୍ ସେକ୍ରେଟାରୀ କହିଲେ, ଆମେ ତୁରନ୍ତ ଷ୍ଟେପ୍ ନେଉଛୁ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଦେଖିଲି ସେ ତ ନେବେ ଷ୍ଟେପ୍, କିନ୍ତୁ ମୁଁ କହିଦେଲି ମୁଁ ଟିକେ ଯିବି, ଦେଖିବି ଆକ୍ଚୁଆଲି କ'ଣ ଷ୍ଟେପ୍ ନେଉଛନ୍ତି। ମୁଁ ଖୁସି ହେଲି ଯେ ମୁଁ ଆସିବା ପୂର୍ବରୁ ସେ ଦୁଇ ଜଣ ଆସିଯାଇଛନ୍ତି। ଯାଉ ଚିଫ୍ ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହେଲା, ସେ କହିଲା, ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ୱାର୍କ will be Don. ତାପରେ ମୁଁ ବୁଲିକିରି ଦେଖିଲି ଯେ କାମ ଯେଉଁ ଲାଇଟ୍ କାମଟା କେତେ ଦୂର ଯାଇଛି। ବର୍ତ୍ତମାନ ସେ କାମ ଦେଇ ଦେଇଛନ୍ତି ଏବଂ କାମ ଆଜି ରାତି 9ଟା 10ଟା ସୁଦ୍ଧା ଲାଇଟ୍ କାମ ସରିଯିବ। ଯିଏ ଖୋଲି ନେଇଛି ତା ନାଁରେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କପିଟା ଏଫଆଇଆର୍ କରିଦେଇଛନ୍ତି। ଏଫଆଇଆର୍ ଯେତେବେଳେ ହେଇଛି, ଡିଟେଲ୍ ଇନକ୍ୱାରି ହେବ ଏବଂ ଚିଫ୍ ସେକ୍ରେଟାରୀ ଗୋଟେ ଇନକ୍ୱାରି କରିବା ପାଇଁ ବି କହିଦେଇଛନ୍ତି। ନାଟମଣ୍ଡପ ନାହିଁ, ନାଟମଣ୍ଡପର ଯେଉଁ ବିମ୍ଟି ଭାଙ୍ଗିଥିଲା ସେ କାମ ସରିଛି। ବାକି ଅନ୍ୟାନ୍ୟ କାମ ଯେଉଁ ରିପେୟାର ଏସବୁ କାମ ଏଇଟା ୟୁଜୁଆଲ୍ ଚାଲିବ ଏବଂ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ମେଣ୍ଟେନାନ୍ସରେ କିଛି ଅସୁବିଧା ହେବ।
ଖୋଲିଲାନି ସାର୍?
ଗୁଣ୍ଡିଚା ମନ୍ଦିର ଖୋଲିଯିବ, କାମ ଚାଲିଛି। ମୁଁ ଯାହା ଶୁଣିଲି, ଏନ୍ସି ପାଲ କହୁଥିଲେ ଗୁଣ୍ଡିଚା ମନ୍ଦିର କାମ ଚଞ୍ଚଳ ସରିବ।
ଦେଖନ୍ତୁ, ଗତକାଲି ଗୋଟେ ଶ୍ରୀମନ୍ଦିର ସାମ୍ନାରେ ଯେଉଁ ଗୋଟେ ଲାଇଟ୍ ଲାଗିଥାଏ, ତାକୁ ଜଣେକ ସଂସ୍ଥା କାଢ଼ିକି ନେଇଯାଇଛି ବୋଲି ଅଭିଯୋଗ ହେଇଥିଲା। ତାକୁ ତା ବିଷୟରେ ଇନକ୍ୱାରି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଚିଫ୍ ଆଡ଼ମିନିଷ୍ଟ୍ରେଟର ଇନଚାର୍ଜ ଅଛନ୍ତି, ଆସିଥିଲେ ଏବଂ ତା ବିଷୟରେ ଆମେ ଚର୍ଚ୍ଚା ହେଇଥିଲା। ଏବଂ ମନ୍ଦିର ପ୍ରଶାସନର ଗୋଟେ ରିପୋର୍ଟ ଅନୁଯାୟୀ ଆମେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଛି ଯେ କେଉଁ ପରିସ୍ଥିତିରେ ଆଉ କିଏ ସେ ଲାଇଟ୍ଟା ବିନା ଆଡ଼ମିନିଷ୍ଟ୍ରେସନକୁ ଜଣେଇକି କିମ୍ବା ପୋଲିସକୁ ଜଣେଇକି କିମ୍ବା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନକୁ ଜଣେଇ, ସେ କାହାକୁ ଜଣେଇ ନାହାନ୍ତି ଏବଂ କେଉଁ ପରିସ୍ଥିତିରେ ସେ ତାକୁ କାଢ଼ିକି ନେଇଗଲେ, ସେ ବିଷୟରେ ଆମେ ତଦନ୍ତ କରିବା ପାଇଁ ଗୋଟେ ମାମଲା ରୁଜୁ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।